ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡେଟ୍। ଏଠାରେ ଆପଣଙ୍କର 2024ରେ ପଶୁପାଳନ ବିଭାଗରୁ ନିଯୁକ୍ତି ସୁଯୋଗ ଆସିଅଛି। ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 5250ଟି ଟୋଟାଲ ପୋଷ୍ଟ ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଯଦି ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ବି ଆସିଛେ ପଶୁପାଳନ ବିଭାଗର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ। କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ଭ୍ୟାରିୟସ୍ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼, ଏଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 2 ଜୁନ୍ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କର ପୋଷ୍ଟ ନେମ୍ ଦେଖିନିଅନ୍ତୁ, ଫାର୍ମିଂ ମ୍ୟାନେଜମେଣ୍ଟ ଅଫିସର ରହୁଛି। ତାପରେ ଆପଣଙ୍କର ଫାର୍ମିଂ ଡେଭଲପମେଣ୍ଟ ଅଫିସର ରହୁଛି। ତାପରେ ଆପଣଙ୍କର ଫାର୍ମିଂ ଇନ୍ସପେକ୍ଟର ପୋଷ୍ଟ ରହୁଛି। ଏଠାରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଫାର୍ମିଂ ମ୍ୟାନେଜମେଣ୍ଟ ଅଫିସର ଆପଣଙ୍କର +3 ଦରକାର ରହୁଛି। ଫାର୍ମିଂ ଡେଭଲପମେଣ୍ଟ ଅଫିସର ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏହି ଫର୍ମକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଫାର୍ମିଂ ଇନ୍ସପେକ୍ଟର ପୋଷ୍ଟରେ ଆପଣଙ୍କର ଯଦି ଆପଣ 10th pass କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଏଠି ଆପଣଙ୍କର ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 45 ବର୍ଷ ଆବଶ୍ୟକ ରହୁଛି। ମିନିମମ୍ ଆପଣଙ୍କୁ 18 ବର୍ଷ ଆବଶ୍ୟକ ରହୁଛି, ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ ଆବଶ୍ୟକ ରହୁଛି। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ। OBC candidates ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିବେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ଦରକାର ରହୁଛି। କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ, ଆସନ୍ତୁ ଦେଖିନେବା। ଫାର୍ଷ୍ଟ ଆପଣଙ୍କର ଫାର୍ମିଂ ମ୍ୟାନେଜମେଣ୍ଟ ଅଫିସରଙ୍କ ପାଇଁ ₹31,000 ସାଲାରୀ ପର ମନ୍ଥ ରହୁଛି। ସେକେଣ୍ଡରେ ଆପଣଙ୍କର ଫାର୍ମିଂ ଡେଭଲପମେଣ୍ଟ ଅଫିସରଙ୍କ ପାଇଁ ଆପଣଙ୍କର ସାଲାରୀ ରହୁଛି ପର ମନ୍ଥ ₹28,000 ସାଲାରୀ ରହୁଛି। ଥାର୍ଡ଼ରେ ଆପଣଙ୍କର ଫାର୍ମିଂ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣଙ୍କର ପର ମନ୍ଥ ₹22,000 ସାଲାରୀ ରହୁଛି। ଏଠି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ଏଠି ଆପଣଙ୍କର ତିନୋଟି ୱେରେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ଫାର୍ଷ୍ଟରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ, ସେକେଣ୍ଡରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ଜେନେରାଲ, EWS, OBC, PWD, SC, ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ, ସମସ୍ତ କାଟାଗୋରୀଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ଦରକାର ରହୁଛି। ଫାର୍ମିଂ ମ୍ୟାନେଜମେଣ୍ଟ ଅଫିସର ପୋଷ୍ଟ ପାଇଁକି ଆପଣଙ୍କର ₹944 ଆପ୍ଲିକେସନ୍ ଫି ଦରକାର ରହୁଛି। ଫାର୍ମିଂ ଡେଭଲପମେଣ୍ଟ ଅଫିସର ପୋଷ୍ଟ ପାଇଁକି ଆପଣଙ୍କର ₹826 ଆପ୍ଲିକେସନ୍ ଫି ଦରକାର ରହୁଛି। ଫାର୍ମିଂ ଇନ୍ସପେକ୍ଟର ପୋଷ୍ଟ ପାଇଁକି ଆପଣଙ୍କର ₹708 ଆପ୍ଲିକେସନ୍ ଫି ଦରକାର ରହୁଛି। ଏଠାରେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଏଇଟା ଆପଣଙ୍କର ଅଲରେଡ଼ି ଅନଲାଇନରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। ଏହାର ଲାଷ୍ଟ ଡେଟ୍ ରହୁଛି 2 ଜୁନ୍ 2024 ଏହାର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଏବେ ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ PDF ଲିଙ୍କଟି ରହୁଛି। ଯଦି ଆପଣମାନେ ଏହାକୁ ଚେକ୍ଆଉଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଠାରେ ଯାଇକି ଚେକ୍ଆଉଟ୍ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତ ଏବେ ଯାଇକି ଆବେଦନ କରିନିଅନ୍ତୁ।